ଆଜି ଦୁଇଟି ଏମ୍ଓୟୁ ଦସ୍ତଖତ ହେଇଛି। ଗୋଟେ ଫର୍ ଏକ୍ସପୋର୍ଟ ଅଫ୍ ମ୍ୟାଙ୍ଗୋଜ୍, ଢେଙ୍କାନାଳରେ ଗୋଟେ ମ୍ୟାଙ୍ଗୋ ହବ୍ଟେ କରିକରି ସେଇଠୁ ବିଦେଶକୁ ରପ୍ତାନୀ କରିବା ପାଇଁ 15 ବର୍ଷ ପାଇଁ ଆଗ୍ରିମେଣ୍ଟ ଗୋଟେ ହେଇଛି। ସେ ପାଇଁ ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣ ପାତ୍ର ଏଇଠି ଉପସ୍ଥିତ ଥିଲେ। ଆଉ ଗୋଟେ ମହିଳା ବିଭାଗ ମିଶନ ଶକ୍ତି ମାଧ୍ୟମରେ ବି ଗୋଟେ ଏମ୍ଓୟୁ ସାଇନ୍ ହେଇଛି ତାଙ୍କ ସହ to export fruit products from Orissa to other countries. ସେ ଦୁଇ ଏମ୍ଓୟୁ ସାଇନିଂ ଆଜି କଲା ପରେ ସେଇଟା ଏ ବର୍ଷ, ଗତ ବର୍ଷ ଆମେ କରିଥିଲୁ ମ୍ୟାଙ୍ଗୋ ଏକ୍ସପୋର୍ଟ ଫ୍ରମ୍ ଢେଙ୍କାନାଳ, ତାପରେ ଆମର ପୋଟଲ ଆଉ ଡ୍ରାଗନ୍ ଫ୍ରୁଟ୍ ବଲାଙ୍ଗୀରରୁ, ତାପରେ ଅମୃତଭଣ୍ଡା, ପପାୟା ବି ଏକ୍ସପୋର୍ଟ ହେଇଛି। ୟା ଦ୍ୱାରା ଅଧିକା କ୍ୱାଣ୍ଟିଟି ଅଫ୍ ମ୍ୟାଙ୍ଗୋ ଆଣ୍ଡ ଢେଙ୍କାନାଳର ଆମ୍ବର ଚାହିଦା ବିଦେଶରେ ବହୁତ ରହିଛି, ଦିଲ୍ଲୀରେ ବି ରହିଛି, ଯାହା ମାନ୍ୟବର ମନ୍ତ୍ରୀ କହୁଥିଲେ। ସେ କହୁଥିଲେ କି ଢେଙ୍କାନାଳର ଆମ୍ବ ବହୁତ ମିଠା, ଯେମିତି ଢେଙ୍କାନାଳର ଲୋକ ସମସ୍ତେ ମିଠା, ଢେଙ୍କାନାଳର ଆମ୍ବ ବି ମିଠା। ତ ଢେଙ୍କାନାଳର ଆମ୍ବର ଚାହିଦା ବିଦେଶରେ ଅଧିକା ଥିବା କାରଣରୁ ତାକୁ ଏକ୍ସପୋର୍ଟ କରିବା ପାଇଁ ଉଦ୍ୟମ କରାଯାଇଛି। ଧୀରେ ଧୀରେ କୃଷି ବିଭାଗ, ହର୍ଟିକଲଚର ବିଭାଗ ଆଉ ମିଶନ ଶକ୍ତିଙ୍କର ସେଥିରେ ଉଦ୍ୟମରେ ଆମେ ଆଗାମୀ ଦିନରେ ଆଉ ଆଗ୍ରୋ ପ୍ରଡ଼କ୍ଟସ୍, ହର୍ଟିକଲଚର ପ୍ରଡ଼କ୍ଟସକୁ ଏକ୍ସପୋର୍ଟ କରିବା ପାଇଁ ପଦକ୍ଷେପ ନେଉଛୁ।